Welcome to my channel. ମୁଁ ପ୍ରୀତିଶ, ଜୟ ଜଗନ୍ନାଥ। ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ସାରା ଖୁସି ଦିଅନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି କହିବି। ଆଉ ସମସ୍ତେ କୋଭିଡ଼ ଟାଇମ୍ ଏବେ ମାସ୍କ ନିହାତି ୟୁଜ୍ କରନ୍ତୁ। ଆଉ ଆଜିର ଟ୍ରିପ୍ ହେଲା, ଆମେ ଆଜି ବାହାରୁଛୁ ଗାଡ଼ିର ସର୍ଭିସିଂ। ମୋ ମେଟିୟର ଆଉ CBR ଦୁଇଟା ଯାକ ବାଇକ୍ର ସର୍ଭିସିଂ ଅଛି। ତ ଚାଲନ୍ତୁ, ତାର ଆଜି ଏନ୍ଜୟ କରିବା ପ୍ଲସ୍ ରାଇଡ଼୍ କରିବା। ଯଦି ଟାଇମ୍ ହୁଏ ତ କେଉଁଝରରେ ଗୋଟେ ଦୁଇଟା ଜାଗା ନିହାତି ଦେଖେଇବି, ଯଦି ଟାଇମ୍ ହୁଏ, କାହିଁକିନା ଅଲରେଡ଼ି ଆମର ଲେଟ୍ ଅଛି ଗାଡ଼ି ଯିବାର। ତ ଆମକୁ ଟାଇମ୍ ଦେଇଛନ୍ତି 12:30। ତ ଆମେ ବାହାରିବୁ ଏଠୁ 11:30 ପାଖାପାଖି। ତ ଏତିକିରେ ରହିଲି, ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖିବା।
Welcome to my channel. ମୁଁ ପ୍ରୀତିଶ, ଜୟ ଜଗନ୍ନାଥ। ଆଜି ମୋର ସର୍ଭିସିଂ ଅଛି ବାଇକ୍ର ଦୁଇଟା ଯାକ, ମେଟିୟର ଆଉ CBRର, କାହିଁକିନା କୁଆଡ଼େ ବି ଯାଇ ହେଉନି, ଟାଇମ୍ ହେଉନି, ଟୋଟାଲି ସର୍ଭିସିଂ କରି ହେଉନି। ତ ମୋ ସହିତ ରାଜ ଭାଇ ଯାଉଛନ୍ତି ମେଟିୟର ନେଇକି, ମୁଁ CBR ନେଇକି ଯାଉଛି। ଆଉ ଆଜିର ବ୍ଲଗ୍ ସର୍ଭିସିଂ ପ୍ଲସ୍ ଯଦି ଟାଇମ୍ ହେଲା ତ ଦେଖିବା କେଉଁଠି ଗୋଟେ ବୁଲିଦେବା କେଉଁଝରରେ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି, 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ଲେଟ୍ ହେଇଗଲା ବହୁତ। ତ ସୋରୁମ୍ରେ ଟାଇମ୍ ଦେଇଥିଲା 12:30, ଦେଖିବା କେତେବେଳେ ପହଞ୍ଚୁଛେ। ଆଉ ଏବେ ରାଇଡ଼୍ର ମଜା ନେବା। ବହୁତ ଦିନ ହେଲା ରାଇଡ଼୍ କରିନେ, କୁଆଡ଼େ ଯାଇନେ। କେଉଁଝର ହିଁ ସହି, ବଟ୍ ଟିକେ ରାଇଡ଼୍ର ମଜା ହେଇଯିବ। ଆଉ ଯୋଡ଼ା ରାସ୍ତା ଦେଖୁଛନ୍ତି, କନଷ୍ଟ୍ରକ୍ସନ୍ର କାମ ଚାଲିଛି ସେପଟେ ପଛରେ, ଆପଣମାନଙ୍କୁ ଦେଖେଇନି। ଆଉ ସେଥିପାଇଁ ରାସ୍ତା ବହୁତ ଖରାପ। ଯୋଡ଼ାରୁ ବାହାରିଲା ପରେ ମେନ୍ ରୋଡ଼ ବହୁତ ଭଲ ଅଛି, ଖାଲି ବିଲେଇପଦା ପାଖରେ ଟିକେ ଖରାପ ଅଛି, ନହେଲେ ପୁରା ହିଁ ଭଲ ହେଇଯାଇଛି ଏବେ କେଉଁଝର ଯାଏଁ, ଅସୁବିଧା ନାହିଁ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା ରାଇଡ଼୍ ଆଉ ସର୍ଭିସିଂ, ପ୍ଲସ୍ ଯଦି ଟାଇମ୍ ହେଲା ତ ଆପଣଙ୍କୁ ଗୋଟେ ନା ଗୋଟେ ଜାଗା ନିହାତି ଦେଖେଇବି ତା ସହିତ ଆଡ଼୍ କରିକି। ଯୋଡ଼ା ଏବେ କମ୍ପ୍ଲିଟ୍, ମେନ୍ ରୋଡ଼ ଧରିବା। ମେନ୍ ରୋଡ଼ରେ ପୁରା ଭଲ ରାସ୍ତା ଅଛି, NH। ଯୋଡ଼ାରେ ହାଇୱେ ହେଇଗଲା ପରେ ଆଉ ପ୍ରୋବ୍ଲେମ୍ ହେବନି, ବଟ୍ ବର୍ଷେ 2 ବର୍ଷ ପ୍ରୋବ୍ଲେମ୍ ଅଛି ଏବେ। ଏଇଟା ହିଁ ଗୋଟେ ପଏଣ୍ଟ ଯେଉଁଟାକି ବିଲେଇପଦାର ରହିଲା। ଏଇଟା ହେଇଗଲେ NH ପୁରା କମ୍ପ୍ଲିଟ୍ ମେନ୍ ରୋଡ଼। ଆଉ ଏତିକି ହିଁ ବାକି ଅଛି। ଆଉ ମୋ ମେଟିୟର ଆଗରେ, ରାଜ ଭାଇ ଆଗରେ ଚଲାଉଛନ୍ତି। ଡଷ୍ଟ, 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 ଏଇଟା ହିଁ ତ ମେନ୍ ପ୍ରୋବ୍ଲେମ୍। ମୁଁ ଗ୍ଲୋଭ୍ସ ଆଣିଛି କିନ୍ତୁ ଭୁଲି ଯାଇଛି, ରାଜ ଭାଇକୁ ବି ଦେଇନି। ରାଜ ଭାଇ ଆଜି ରାଇଡ଼୍ରେ ଅଛନ୍ତି, ସିଏ ବି ମଜା ନେବେ ପୁରା। NH କିନ୍ତୁ ଡଷ୍ଟ କମ୍ ନାହିଁ, ବହୁତ ଡଷ୍ଟ। ଆଜି ରାଜ ଭାଇ ତ ପୁରା ହିଁ ମଜା ନେଉଛନ୍ତି, ଏତେ ମଜା ନେଉଛନ୍ତି। ଯାହା ହଉ, ସେ ବି ବାହାରି ପାରୁନାହାନ୍ତି, ମୁଁ ବି ବାହାରି ପାରୁନି, କି ଭୀମ ଭାଇ ତ ଆମର ପୁରା ଟୋଟାଲି ବାହାରି ପାରୁନାହାନ୍ତି। ଭୀମ ଭାଇ କଥା ହିଁ ମୁଁ କହିନି। ଭୀମ ଭାଇ ଆସିଥିଲେ କେତେ ଟିକେ ମଜା କରିନଥାନ୍ତେ, ଟିକେ ବୁଲିଥାନ୍ତେ, କେତେ ଏନ୍ଜୟ କରିଥାନ୍ତେ। ତମେ ତ ଖାଲି କହିଲ ମୁଁ ଯିବିନି। ଆଉ ଆଜି ମୁଁ ବହୁତ ଖୁସି, ରାଜ ଭାଇ ଆଜି ରାଇଡ୍ କରୁଛନ୍ତି ବାଇକ୍, ତ ପୁରା ଏନ୍ଜୟ କରୁଛନ୍ତି, ରାଇଡ୍ରେ ହିଁ ମଜା କରୁଛନ୍ତି ପୁରା। ସେ ପୁରା ଦୌଡ଼େଇ ଦେଲେଣି ମୋ ଉପରକୁ ଦୌଡ଼ି। ବାବା, ବୋବାଲ ରାଜ ଭାଇ, ବୋବାଲ। ଗାଡ଼ି ଚଲେଇବା ମଜା କେତେ ଆସୁଛି? ମଜା ଆସୁଛି ତ? ତାହେଲେ ରାଇଡ୍ରେ ଯିବା ପକ୍କା ତ ରାଇଡ୍ରେ? ତ ରାଜ ଭାଇ କହୁଛନ୍ତି ତାଙ୍କୁ ବହୁତ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ, ଆଉ ଫୁଲ୍ ଏନ୍ଜୟ କରୁଛନ୍ତି ବାଇକ୍କୁ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ ରାଇଡ୍।
କରୁଛନ୍ତି କି ନେକ୍ସଟ ଟ୍ରିପ୍ କେଉଁଠିକି, ନେକ୍ସଟ ଟ୍ରିପ୍ କେଉଁଠିକି, ନେକ୍ସଟ ଟ୍ରିପ୍ କେଉଁଠିକି। ଆମେ ନେକ୍ସଟ ଟ୍ରିପ୍ କରିବା ପାଇଁ ପୁରା ପ୍ଲାନ୍ କରିସାରିଥିଲୁ, ବଟ୍ କୋଭିଡ଼ର ଗାଇଡ଼ଲାଇନ୍ ଆଉ କୋଭିଡ଼ ଯେଉଁ ହିସାବରେ ବଢ଼ୁଛି, ତ ଭାବିଚିନ୍ତିକି ଆମେ ଡିସିସନ୍ ନେଇକି ଯିବୁ, କାହିଁକିନା ପରେ ଯେମିତି ଆମେ କୁଆଡ଼େ ଗଲେ ହଇରାଣ ନ ହବୁ। ଆଉ ରାଇଡ଼୍ରେ ଗଲା ମାନେ ଆମେ ଗୋଟେ ଦିନ ତ ଆସିକି ପହଞ୍ଚି ପାରିବୁନି। ଆମର ଏଥର ବହୁତ ବଡ଼ ପ୍ଲାନ୍ ଥିଲା। ତ ଦେଖିବା କେବେ ହେଉଛି। ଯଦି କିଛି ବି ଆଉ ଲାଗିବନି କି ସଟ୍ଡାଉନ୍ ଲକଡାଉନ୍ କିଛି ବି ଆସିବନି ଆଉ ଓମିକ୍ରନ୍ ରହିବନି, ତାହେଲେ ଆମେ ବାହାରିବୁ, ନହେଲେ ଲୋକାଲ୍ ଟ୍ରିପ୍ ପାଇଁ ବାହାରିବୁ। ଏଇଟା ପ୍ଲାନ୍ କରିଛୁ, ଯେଉଁଟାକି ଆମ ଓଡ଼ିଶା ଭିତରେ। ଆମେ ପ୍ଲାନ୍ କରିସାରିଥିଲୁ ଓଡ଼ିଶା ବାହାରକୁ ଯିବା ପାଇଁ, କିନ୍ତୁ ଏବେ 2ରୁ 3 ଦିନ ପାଇଁ ବାହାରିବୁ ଆଉ ସେଇଟା ବହୁତ ଜଲ୍ଦି ବାହାରିବୁ, ଯଦି ସଟ୍ଡାଉନ୍ ଲକଡାଉନ୍ ନ ହୁଏ ତାହେଲେ। ନହେଲେ ଆପଣମାନେ ବି ଜାଣିଛନ୍ତି ଆମେ କ'ଣର ଅସୁବିଧାର ସମ୍ମୁଖୀନ ହେବୁ, ଆପଣମାନେ ଭଲସେ ଜାଣିଛନ୍ତି। ଏଇଟା ଗୋଟେ ବ୍ୟୁଟି ସ୍ପଟ୍ ଦେଖନ୍ତୁ। ୱାହ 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 ୱାହ! କେଉଁଝରରେ ବହୁତ ସାରା ଜାଗା ଅଛି ଆପଣମାନେ ବୁଲିବା ପାଇଁ, ବହୁତ ଜାଗା ଅଛି, ବହୁତ ଜାଗା। ଆମେ ନିଜେ ବି ଚାହିଁଲେ କେଉଁଝର ଖାଲି ଟ୍ରିପ୍ କରିକି କେଉଁଝର ବହୁତ ଜାଗା ଦେଖିପାରିବୁ, ବଟ୍ ସମୟ ତ ସମସ୍ତଙ୍କୁ କାମରେ ବିଜିରେ ରଖିଲା, ତ ସେଥିପାଇଁ କରି ହେଉନି। ବଟ୍ ଧୀରେ ଧୀରେ ଚାଲୁ ଏମିତି ଗାଡ଼ି ଆଉ ଧୀରେ ଧୀରେ ଏମିତି ଭିଡ଼ିଓ ଆସୁଥାଉ। ଆସିଗଲା ଟୋଲ୍ ଗେଟ୍। ମୋ ଗାଡ଼ିର ମିରର ଟିକେ ଲୁଜ୍ ହେଇଗଲା, ତ ମଝିରେ ଛାଡ଼ିଦେଲେ ଆଜି ଆମକୁ। କ'ଣ ପାଇଁ କି ବହୁତ ଗାଡ଼ି ଜାମ୍ ଅଛି। ଦେଖୁଥିବେ, ଟ୍ରକ୍ କେଉଁ ହିସାବରେ ଲାଇନ୍ରେ ଅଛନ୍ତି। କେଉଁଝର ପାଖାପାଖି ହେଇଗଲୁ ଆମେ। ମିରରଟା ଢିଲା ହେଇଗଲା, କ'ଣ ପାଇଁ ଜାଣିପାରିଲିନି, ଟିକେ ଢିଲା ଥିଲା। ମୁଁ ସେଦିନ ବ୍ଲଗିଂ ପାଇଁ କ୍ୟାମେରା ଟ୍ରାଏ କରୁଥିଲି ସେଠି, ସେଇଥିରେ ଟିକେ ହଲି ଯାଇଥିଲା। ହଉ, ଠିକ୍ ଅଛି, ପହଞ୍ଚିକି ଲଗେଇଦେବା, ଟାଇଟ୍ କରିଦେବା ତାକୁ। ବ୍ୟାଟେରୀ ବହୁତ କମ୍ ଥିଲା, ଯାହା ହଉ କେଉଁଝର ପାଖାପାଖି ପହଞ୍ଚିଗଲି, ହେଇଗଲା ବ୍ୟାଟେରୀ। ଆଉ ଗୋଟେ ବ୍ୟାଟେରୀ ଆଣିଛି ମୁଁ ସେପାରେଟଲି, କାହିଁକିନା ଚାର୍ଜ ନଥିଲା ଆଗରୁ, ତାକୁ ଅଳ୍ପ ଚାର୍ଜ କରାହେଇଥିଲା, ସେଇଥିରେ ଆସିଛି। ବ୍ୟାଟେରୀ ଅଛି ମୋ ପାଖରେ ବ୍ୟାକଅପ୍ ପାଇଁ, 2ଟା ବ୍ୟାଟେରୀ ଅଛି, ତ ସୁଟ୍ ତ ହେଇଯିବ ପୁରା, ଅସୁବିଧା ନାହିଁ। ତ ଆମେ ଆସିକି ପହଞ୍ଚିଗଲୁ କେଉଁଝରରେ। ଏବେ ଗାଡ଼ି ସର୍ଭିସିଂରେ ଦେଇଦେଲୁ, 4ଟା ବେଳେ ଦେବେ 2ଟା ଯାକ ଗାଡ଼ି। ଦେଖାଯାଉ କେତେବେଳେ ମିଳୁଛି, ତାପରେ ଆମେ ବାହାରିବୁ। ଏପଟେ ହୋଣ୍ଡା, ଏପଟେ ରୟାଲ ଏନଫିଲ୍ଡ, 2ଟା ଯାକ ପାଖାପାଖି ଅଛି, ସେଇଥିପାଇଁ 2ଟା ଯାକ ନେଇକି ଆସିଲି। ଆଉ ଦେଖାଯାଉ କେତେବେଳେ ମିଳୁଛି ଗାଡ଼ି। ଏବେ ଆମେ ଆସିକି ପହଞ୍ଚିଲୁ ହୋଟେଲରେ ଲଞ୍ଚ ପାଇଁ। ଲଞ୍ଚ କରିକି ପୁଣି ଆମେ ସୋରୁମ୍ ଯିବୁ। ତ ଲଞ୍ଚ କରିନୁ କାହିଁକିନା ଲେଟ୍ ହେଇଗଲାଣି। ତ ଏବେ ସର୍ଭିସିଂ ହେବ 3ଟା ବେଳେ, ଗଲେ ପୁଣି ଦେଖିବା ସୋରୁମ୍। ଚାଲନ୍ତୁ ଲଞ୍ଚ କରିବା, ଟାଇମ୍ ହେଲାଣି ଲେଟ୍।
ଏଠି ଆମେ ଗୀତାଞ୍ଜଳି ସ୍ପେଶାଲ୍ ନେଇଛୁ, ସେଟା 3ଟା ଡିସ୍ ଅଛି ଆଉ ଚିଲି ପନିର, ନାନ୍, ଏତିକି ଲଞ୍ଚ କରିବା। ଆଉ ମସଲା ପାମ୍ପଡ଼ ଖାଇଲୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ରାଜ ଭାଇ, ଟେଷ୍ଟ କେମିତି ଅଛି? ଭଲ ନା?
ଏବେ CBR servicing ଚାଲିଛି, ସେପଟେ ମେଟିଅରର ବି ଚାଲିଛି। ମୋବିଲ ଚେଞ୍ଜ ହେଉଛି, ବ୍ରେକ୍ ସୁ ଲାଗିବ, ସବୁ ଚାଲିଛି। Second servicing Meteor. ଆମେ ଏବେ ବାହାରୁଛୁ କେଉଁଝରରୁ। ଟାଇମ୍ ହେଇଗଲା 6:33, ବହୁତ ଲେଟ୍ ହେଇଗଲା। ସୋରୁମ୍ରୁ ବାହାରିବାର ଟିକେ ବହୁତ ହି ଲେଟ୍ ହେଇଗଲା, ଅନ୍ଧାର ହେଇଗଲା। ଆମର ପ୍ଲାନ୍ ଥିଲା 5ଟା ସୁଦ୍ଧା ପଳେଇବା ବୋଲି, କିନ୍ତୁ ଏକ୍ସଟ୍ରା ଟାଇମ୍ ପଳେଇଲା, ଲାଗିଗଲା। ଆଉ କେଉଁଝର ଟ୍ରାଫିକ୍ ବହୁତ ଜାମ୍ ରହୁଛି, ଏଠୁ ବାହାରିବା ପାଇଁ ଟାଇମ୍ ଲାଗୁଛି ବହୁତ। ମୋ ବାଇକ୍ର ମିରର 2ଟା ଚେଞ୍ଜ କରିଦେଲି, କାହିଁକି ନା ଗୋଟେଟା ନଟ୍ ଖରାପ ହେଇଯାଇଥିଲା, ମାନେ ତାର ସ୍କ୍ରୁ ପୁରା ଆଉ ଲାଗୁନଥିଲା, ଟିକେ ଢିଲା ଥିଲା। ତାକୁ ଚେଞ୍ଜ କରିକି ମୁଁ କହିଲି ଗୋଟେ ଆଉ କାହିଁ ଚେଞ୍ଜ ହେବ, ଦୁଇଟା ଯାକ ଚେଞ୍ଜ କରିଦେଲି, କାହିଁକିନା ଗୋଟେ ନୂଆ ଲାଗିବ, ଗୋଟେ ପୁରୁଣା ଭଲ ଲାଗିବନି। ଦୁଇଟା ଯାକ ଚେଞ୍ଜ କରିଦେଲି, ସବୁ ସର୍ଭିସିଂ ହେଇଗଲା, ବ୍ରେକ୍ ସୁ ଲାଗିଗଲା, ୟାର ମୋବିଲ୍ ଚେଞ୍ଜ ହେଇଗଲା, ପୁରା ସବୁ ଗାଡ଼ି ଓକେ। କୁଆଡ଼େ ବି ରାଇଡ଼୍ରେ ବାହାରିଲେ ଗାଡ଼ି ନେଇକି ଆରାମସେ ବାହାରି ହେବ ଏବେ। ଆଉ ମେଟିଅର୍ ବି ପୁରା ଓକେ, ତାର ସେକେଣ୍ଡ ସର୍ଭିସିଂ ଥିଲା। କେଉଁଝର ବାଏ ବାଏ। ଆମର ଲେଟ୍ ହେବାର ରିଜନ୍, ମୋ ସିବିଆର୍ରେ ଗୋଟେ ସ୍ମାର୍ଟ ଟ୍ୟାଗ୍ ଲାଗିଥିଲା, ତ ସେ ସ୍ମାର୍ଟ ଟ୍ୟାଗ୍ ଚାବିରିଙ୍ଗକୁ କିଏ ଗାୟବ କରିଦେଲା। କ'ଣ କହିବ କୁହ? ମାନେ ଏମିତି ବି ଲୋକ ଥାନ୍ତି ଯେ ଚାବିରିଙ୍ଗ ବି ଚୋରି ହେଉଛି। ହଉ, ଯିଏ ବି ନେଇଛି ସେ ଜାଣିଛି, ନହେଲେ ଏମିତି କିଏ ଜାଣିନଥାନ୍ତେ, ନେଇନଥାନ୍ତେ। ହଉ ନେ ବାବା, ଯିଏ ବି ନେଇଛୁ ଖୁସିରେ ଏନ୍ଜୟ କର। ରାଜ ଭାଇ ଆଗରେ, ମୁଁ ପଛରେ, ଚାଲିଛି ଧୀରେ ଧୀରେ ରନିଂ। ଆମେ ଟିକେ ଏଠି କିଛି ଖାଇ ନେବୁ, ପମ୍ଫେଟ୍ ପାର୍ଲର, ଦେଖିବା କ'ଣ ମିଳୁଛି, ଟିକେ ଖାଇଦେବା, ତାପରେ ପୁଣି ବାହାରି ଯିବା। ଏଇଠି ଥାଉ, ଏଇଠି ଥାଉ। ଦହିବରା ଖିଆ ହେଉଛି, ଟିଫିନ୍ ହେଇଗଲା। ଏବେ ଆମେ ଯାଉଛୁ। ଆମେ ଖାଇଲୁ ଦହିବରା ଆଉ ଓମଫେଡ଼ ଲସି ୱିଦାଉଟ୍ ଚିଲ୍। ମାନେ ଥଣ୍ଡା ଦିନ, ଯଦି ଥଣ୍ଡା ପିଇବା ଆହୁରି ଅବସ୍ଥା 12 ବାଜିଯିବ। ରାଜ ଭାଇ, ଟିକେ ପାଣିଟା ବ୍ୟାଗ୍ରେ ଦିଅ। ଏଇ ସାଇଡ଼୍ରେ କେଉଁଠି ଗୋଟେ ରଖିଦିଅ ଯେଉଁଥିରେ ଖାଲି ଥିବ। ଚାଲ ବାହାରିବା। ମୋର ଦୁଇଟା ଯାକ ବାଇକ୍। ସିବିଆରଟା ୱାଶ୍ ହେଇପାରିଲାନି। ଖାଲି ରିଙ୍ଗ ଅଛି, ସ୍ମାର୍ଟ ଟ୍ୟାଗ୍ ନାହିଁ। ତ ଫ୍ୟୁଲ୍ ବ୍ରେକ୍, ସିବିଆରରେ ତେଲ ଅଛି, ପକେଇବାନି ଆଉ, ଯୋଡ଼ା ଗଲେ ପକେଇବା। ଟାଇମ୍ ବହୁତ ଲେଟ୍ ହେଲାଣି। ମେଟିଓରରେ ତେଲ ପକେଇବା, ସେଥିରେ ତେଲ ନଥିଲା। Fuel break complete. ଓ ଭୀମ ଭାଇ, କୋଉଠି ଅଛ? ତମକୁ ଆମେ ମିସ୍ କରୁଛୁ। ଆରେ ୟାର, ଫୋନ୍ ତ କର ହେଲେ, ଏତେ ବ୍ୟସ୍ତ ରହୁଛ, ଫୋନ୍ ବି କରୁନ। ନା ନା, ଫୋନ୍ କରିଥିଲ, ବଟ୍ ତମେ କରିନଥିଲ, ମୁଁ କରିଥିଲି 2-3 ଥର। ରାଗିବନି? ହଁ, ଭୀମ ଭାଇକୁ ଆମେ ବହୁତ ମିସ୍ କଲୁ, ରାଜ ଭାଇ ମୁଁ। ଆଉ ସେ ତ ନଥିଲେ କିଛି ହବନି। ଆଉ ଯୋଡ଼ା moto biker, miss you, miss you, miss you. So ଚାଲନ୍ତୁ ଆଗକୁ ବଢ଼ିବା। ରାଇଡ୍ର ମଜା ନିଆ ହେଉଛି, ଗାଡ଼ି ଚଲା ହେଉଛି, ଥଣ୍ଡା ଥଣ୍ଡା ପବନ ସବୁ ଏକା ସହ ଚାଲିଛି। ଆଉ ଏ ମହାଶୟ ରଙ୍ଗ ସାଇଡ଼୍ରେ ଗାଡ଼ି ପୁରେଇଛନ୍ତି।
କୋଉଠି? ହ୍ୟାଲୋ, କୋଉଠି ତୁମେ? ହଁ, ଛିଡ଼ା ହେଇଥାଅ, ଏଇଟା ଇଏ ବ୍ରିଜ ତଳେ, ବ୍ରିଜ। ହଁ, ମୁଁ ଯେମିତି କହୁଥିଲି, ରାଜ ଭାଇ ବହୁତ ସ୍ପିଡ଼ରେ ପଳେଇ ଆସିଛନ୍ତି। ସେ ଆସିକି କଳାପାହାଡ଼ରେ ପହଞ୍ଚିଛନ୍ତି। ଫାଇନାଲି ଆମେ ଯୋଡ଼ା ପଶି ସାରିଲୁଣି। ଆଉ ରାଜ ଭାଇକୁ ବହୁତ ବହୁତ thank you, ମୋତେ ଆଜି ବହୁତ ବଡ଼ ହେଲ୍ପ କଲେ। ଆଉ ଏଇଟା ତ ଆମ ଭାଇ ଭାଇର ପ୍ୟାର, ସେଇଥିପାଇଁ ସେ ଆସିଲେ। ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଗୋଟେ ଗାଡ଼ି ଘରେ ରଖିଦେବା, ଦେନ୍ ଆଉ ଗୋଟେ ଗାଡ଼ି ନେଇକି ଯିବା। ବଟ୍ ଗୋଟେ ଗାଡ଼ି ହିଁ ନେବା ଏବେ, ତ ଗୋଟେ ଗାଡ଼ିକୁ ରଖିଦେଇକି ଯିବା। ଗୋଟେ ଗାଡ଼ି ଆମେ ମେଟିଓରକୁ ଘରେ ରଖିଦେଲୁ, ଆଉ ଏବେ ଯାଉଛି ରାଜ ଭାଇକୁ ଛାଡ଼ିବା ପାଇଁ। ରାଜ ଭାଇକୁ ଛାଡ଼ିକି ଆସିଲେ ପୁଣି ଭିଡ଼ିଓ ଏଣ୍ଡ କରିବି, ବଟ୍ ରାତିରେ। ଏବେ ଟିକେ କାମ ଅଛି, ସାରିକି ମୁଁ ଭିଡ଼ିଓ ଏଣ୍ଡ ରାତିରେ ଆପଣଙ୍କ ସହ କରିବି।
ମୁଁ ଆସିକି ଫ୍ରେଶ୍ ହେଇସାରିଲିଣି ଆଉ ବସିଥିଲି, ମନେ ପଡ଼ିଲା ବ୍ଲଗ୍ ଏଣ୍ଡ ହେଇନି, ତ ମୁଁ ଆସିଲି। ଆଉ ଆଜି ଆମେ ରାଇଡ଼୍ କଲୁ, ମଜା କଲୁ, ଟିକେ ମସ୍ତି କଲୁ, ବାହାରେ ଖାଇଲୁ, ଏନ୍ଜୟ କଲୁ। ବଟ୍ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଆଗେ ମାନନ୍ତୁ, ତାପରେ ଯାହା କରିବେ। ଏବେ ଆମେ ଯାଇଥିଲୁ ସର୍ଭିସିଂରେ, ତ ମେଟିଓର ସେକେଣ୍ଡ ସର୍ଭିସିଂ ଥିଲା, ତ ସେଥିରେ ସବୁକିଛି ଚେଞ୍ଜ ହେଲା। ଆମର ଫିଲ୍ଟର ଚେଞ୍ଜ ହେଲା, ଆମର କ୍ଲଚ୍ ୱେୟାର ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ଚେଞ୍ଜ ହେଲା, ଆଉ ମୋବିଲ ପଡ଼ିଲା, ଆଉ ବ୍ରେକ୍ ସୁ ବି ଲାଗିଲା। ସବୁକିଛି ଖର୍ଚ୍ଚ ହେଇକି ବି ଖର୍ଚ୍ଚ ହେଇଛି ମାତ୍ର 1518 ଟଙ୍କା। ସେମ୍ ଜିନିଷ ମୁଁ କଲି ମୋର ସିବିଆର୍ରେ, କିନ୍ତୁ ସେଥିରେ ଖର୍ଚ୍ଚ ହେଲା 3700 ଟଙ୍କା। ତ ବହୁତ ହି ଭଲ ମେଟିଅର, ବେଷ୍ଟ ବାଇକ୍, ବହୁତ ହି ବେଷ୍ଟ, ଖର୍ଚ୍ଚ ବହୁତ କମ୍, ମେଣ୍ଟେନାନ୍ସ ଜମା ନାହିଁ। ତ ବହୁତ ଭାବିଚିନ୍ତିକି ସେ ଗାଡ଼ି ମୁଁ ଥରେ ଦେଖିକି ହିଁ ପସନ୍ଦ କରିଥିଲି ଆଉ ସେଇଥିପାଇଁ ହିଁ ଆଣିଥିଲି। ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ଡେଲି ଯିବା ଆସିବା ପାଇଁ ୟୁଜ୍ କରେ ଆଉ ମୋର ସିବିଆର୍ ବାହାରକୁ ଗଲେ ଟ୍ରିପ୍ରେ ନେଇକି ଯାଏ। ତ ଟ୍ରିପ୍ କଥା, ଟ୍ରିପ୍ରେ ଆମେ ବାହାରିଥିଲୁ ଯିବା ପାଇଁ ଜାନୁଆରୀ 24, ବଟ୍ ଟ୍ରିପ୍ କ୍ୟାନସେଲ୍ କଲୁ, କାହିଁକିନା ଆମେ ଓଡ଼ିଶା ବାହାରକୁ ବହୁତ ଦୂରର ପ୍ଲାନ୍ ଥିଲା ଆଉ ଆରାଉଣ୍ଡ 2500 କିଲୋମିଟର ପାଖାପାଖି ହେଇଥାନ୍ତା ଯିବା ଆସିବା ଆମର, କହିପାରୁନି 2500 କି 3000 ହେଇଥାନ୍ତା। କିନ୍ତୁ ବହୁତ ମଜା ନେଇଥାନ୍ତୁ, ବହୁତ ମସ୍ତି କରିଥାନ୍ତୁ, ଆପଣମାନଙ୍କ ସହିତ ସେୟାର ବି କରିଥାନ୍ତୁ, କିନ୍ତୁ କ୍ୟାନସେଲ୍ ହେଲା ଯିବାର। ଏବେ ଆମେ ଯିବୁ ଏଇ ଜାନୁଆରୀ ମାସରେ ହିଁ, ଦେଖିବା ଗାଇଡ଼ଲାଇନ୍ କ'ଣ ରହୁଛି। ଯଦି ସବୁ ବନ୍ଦ ବାନ୍ଦ ହେଲା ତ ଯାଇହେବନି, ଯଦି ଏମିତି ଖୋଲା ରହିବ ତ ଓଡ଼ିଶା ଭିତରେ ହିଁ ଗୋଟେ ଟ୍ରିପ୍ କରିବା, ଯେଉଁ ଜାଗା ଆମେ ଯାଇନୁ ସେଇଠିକି ଯିବା ପାଇଁ ଟ୍ରାଏ କରିବୁ। ଆଉ ସେଇଟା ହିଁ ହେଲା ମେନ୍ କଥା। ତ ସମସ୍ତେ ଏନ୍ଜୟ କରନ୍ତୁ ଭିଡ଼ିଓ, ଆମକୁ ଟିକେ ସପୋର୍ଟ କରୁଥାନ୍ତୁ, ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆଣୁଥିବୁ। ତ ଆମର ନେକ୍ସଟ ପ୍ଲାନ୍ରେ ଆପଣଙ୍କ ସହିତ ନିହାତି ଦେଖାହେବ। ତ ନ୍ୟୁ ଇୟର୍ର ଏଇଟା ଫାଷ୍ଟ ଭିଡ଼ିଓ ମନେ ରଖିଛନ୍ତି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ସାରା ଖୁସି ଦିଅନ୍ତୁ, ଭଲରେ ରୁହନ୍ତୁ। ତ ଏତିକିରେ ରହିଲି, ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ସେତିକି ଡେରି ଯାଏଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଯଦି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗୁଛି ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ମୁଁ ପୁଣି ଦେଖାହେବ ଆପଣଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗା ସହିତ, ନୂଆ ଏପିସୋଡ଼ରେ। ତ ସେତିକି ଡେରି ଯାଏଁ bye bye, love you all.